ଆଶ୍ଚର୍ଯ୍ୟକର ଆଉ ଭୟାନକ ଗୁମ୍ଫା, ଯେଉଁ ଗୁମ୍ଫା କି ଅନ୍ଧାର ହେଲେ ଏ ଗୁମ୍ଫା ଭିତରକୁ ଗଲେ ଲାଇଟ୍ ଅଫ୍ ହୋଇଯାଏ, ଆଉ ଆପଣମାନେ ଯଦି ସଳିତା ନେବେ ତାହେଲେ କିଛି ବାଟ ଯାଇପାରିବେ। ଏବଂ ତା ଭିତରୁ ଶୁଭୁଛି କର୍କଶ ସ୍ୱର, ଆଉ ଯଦି ଭଲ ମନରେ ଯିବେ ଶୁଭିବ ଭଜନ କୀର୍ତ୍ତନ ଆଉ ଘଣ୍ଟନାଦ। ତେବେ ଆସନ୍ତୁ ରହସ୍ୟ ପ୍ରୋଗ୍ରାମରେ ଦେଖିବା ଭୟାନକ ଗୁମ୍ଫା। ସନାତନ ଧର୍ମ ସଂସ୍କୃତିରେ ଆଜି ବି ବିରାଜମାନ କାହିଁ କେଉଁ ଶହ ଶହ ବର୍ଷ ତଳର ଅଲୌକିକ ପ୍ରାଚୀନ ଗୁମ୍ଫା। ଏହି ଗୁମ୍ଫା ବୟାନ କରେ ଧର୍ମ ସଂସ୍କୃତି ତଥା ଧର୍ମୀୟ ବିଚାରଧାରାରେ ଆକୃଷ୍ଟ କରେ ନିଜ ଆଡ଼କୁ, ଆଉ ମନେ ପକାଇ ଦିଏ ଆମ ପୂର୍ବଜମାନଙ୍କ କଳା ସ୍ଥାପତ୍ୟର ରହସ୍ୟ। ତାହା ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଥିବା ନୂଆଗଡ଼ ଗୁମ୍ଫା, ଯେଉଁ ଗୁମ୍ଫାରେ ଶୁଭେ ହରିନାମ ସଂକୀର୍ତ୍ତନ। ଏହି ଗୁମ୍ଫାର ରାସ୍ତା କେଉଁ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ତାହାର ଆଦିଅନ୍ତ ନାହିଁ। ଗୁମ୍ଫା ଏତେ ଭୟାନକ ଯେ ନ ଦେଖିଲେ ଜାଣିପାରିବେ ନାହିଁ।
ନାଁ ହେଉଛି ନରେନ୍ଦ୍ର ପାତ୍ର, ନୂଆଗଡ଼ ଘର।
ଏଇ ଯୋଉ ଗୁମ୍ଫା ବିଷୟରେ କ'ଣ କିମ୍ବଦନ୍ତୀ ଅଛି ଟିକେ କହିଲେ?
ଆମେ ପିଲାଟି ଦିନରୁ ଆମ ବାପ ଗୋସାଉଠୁ ଶୁଣିଥିଲୁ ଗୁମ୍ଫାରେ ପୂର୍ବ କାଳରେ ବହୁତ ଜିନିଷ ଥିଲା। କିନ୍ତୁ ଆମେ ଯାହା ଶୁଣିଛୁ, ଆମେ ତ ଦେଖିନୁ, କିନ୍ତୁ ଆମେ ଛୋଟବେଳେ ବୁଲିବାକୁ ଆସୁ କୋଳି ଖାଇବା ପାଇଁ। ଜଙ୍ଗଲ ଥିଲା ଏବଂ ବହୁତ ବଢ଼ିଆ ଏଠି ଲାଗେ, ବହୁତ ବଢ଼ିଆ ଲାଗେ। କୁହନ୍ତି ସବୁ ଦୀପ ଦେଲେ ଜିନିଷପତ୍ର ମିଳେ, ଯାହାର ବାହାଘର ସାହାଘର ହେବ ଜିନିଷ ମିଳେ, ଫେର ଆଣିକି ଛାଡ଼ି ଦିଅନ୍ତି, ଫେର ପଳେଇଯାଏ, ଏମିତି କୁହନ୍ତି। କିନ୍ତୁ ଆମେ ସେଗୁଡ଼ା ଦେଖିନୁ, କିନ୍ତୁ ଆମେ ଶୁଣିଛୁ ଜିନିଷଟା କ'ଣ ନା ସବୁବେଳେ ପାଇଁ ଗୋଟେ ଖରାବେଳେ ଟିକେ ଆପଣ ବସିଥିବେ 10ଟା ପରେ, ଯେମିତି ଝାଞ୍ଜ ଖୋଳ ଆବାଦ ହେବ, ଧୂପ ଝୁଣା ଆବାଦ ବାସ୍ନା ହେଉଥିବ, ଏଇସବୁ ଶୁଣ। ଆ ଦେହରେ ପଡ଼ିଆ ଥିଲା, ବଣ ବୁଦା ବି ବହୁତ ଥିଲା। ଏମିତି ହେଇକି ଏ ଗୁମ୍ଫଟି ଆସ୍ତେ ଆସ୍ତେ ଯେତେବେଳେ ପୋତା ପଡ଼ିଆକୁ ଆସିଗଲା, ଆମର ବିନୋ ବାବା ବୋଲି ଜଣେ ଥିଲେ, ବିନୋ ବାବା ସେ ଦୀକ୍ଷା ନେଲେ। ଦୀକ୍ଷା ନେଇକି ସେ ତାଙ୍କର ଗୁମ୍ଫଟିକି ଉଦ୍ଧାର କଲେ। ଉଦ୍ଧାର କଲେ, ଲୋକ ନଗେଇକି ଖୋଳାଖୋଳି କଲେ, କିଛି ବାଟ ଯାଇଛନ୍ତି ଆଉ ଯାଇପାରିଲେନି। ମନ୍ଦିରଟେ କଲେ। ମନ୍ଦିରଟେ କରିକି ସେ ମନ୍ଦିରରେ ତାଙ୍କର ମକର ମେଳା ଏପର୍ଯ୍ୟନ୍ତ ଚାଲିଛି। ସେ ବାବା ତାଙ୍କର ମରିଗଲେଣି, କେବେଠାରୁ ସମାଧି ହେଇଗଲେଣି, କିନ୍ତୁ ତାଙ୍କ ପୁଅମାନେ ମକର ମେଳା ବର୍ଷକୁ ଥରେ କରୁଛନ୍ତି।
ଏଇ ଯୋଉ ଗୁମ୍ଫାଟି ବର୍ତ୍ତମାନ କୋଉଠି ଶୁଣା କରୁଛି, ଗୁମ୍ଫାଟି ଅନେକ ଜାଗାକୁ ସଂଲଗ୍ନ ଅଛି।
ହଁ, ସଂଯୋଗ କରୁଛି କୁହନ୍ତି, ମାନେ ଯାଇଛି ବାସ ସରୋବର ଆଉ ଅନ୍ୟ ଆଡ଼େ କୁଆଡ଼େ ଯାଇଛି। ଭିତରେ ବି ଆମେ ଶୁଣିଛୁ, ଭିତରେ ବି ଗୋଟେ ବଡ଼ ଆକାରରେ ଖଳା ଟାଇପ୍ର ଅଛି, ଲୋକ କହୁଥିଲେ ଯାଆନ୍ତି, କିନ୍ତୁ ଆମେ ଯାଇନୁ ତା ଭିତରକୁ। ଆମେ କିଛି ବାଟ ଯାଇଛୁ ଆଉ ଯାଇପାରୁନୁ। ତାପରେ ତାଙ୍କ ପୁଅ ଗୋଟେ ହନୁମାନ ମନ୍ଦିର କଲେ।
ଭିତରକୁ ପଶୁଥିଲେ ତାର ଅନୁଭୂତି କେମିତି ଥିଲା?
ହଁ, ବଢ଼ିଆ ଅନୁଭୂତି ଥିଲା, ବଢ଼ିଆ ଲାଗୁଥିଲା, କିନ୍ତୁ କିଛି ଜଣା ପଡ଼ୁନଥିଲା, ଜୀବଜନ୍ତୁ କ'ଣ କିଛି ଜଣା ପଡ଼ୁନଥିଲା।
କ'ଣ ଲାଗୁଥିଲା?
ଆପଣ ପଳେଇବେ,
ମାନେ ଭୟାନକ ଅନ୍ଧାର ଥିଲା ଗୁମ୍ଫାଟା, ତା ଭିତରୁ
ଏକଦମ ଭୟାନକ ଅନ୍ଧାର। ଆପଣ ଧରିବେ ଯଦି ସଳିତା ଧରିବେ, କିଛି ବାଟ ବି ପଳେଇବେ, କିନ୍ତୁ ଏ ଟର୍ଚ୍ଚ କାମ କରିବନି, ଲାଇଟ୍ କାମ କରିବନି, କିଛି ଜଣା ପଡ଼ିବନି। ଗୋଟେ ଘିଅ ସଳିତା ଧରିବେ, ଯେତିକି ବାଟ ଯାଇ ଯିବା କଥା ପଳେଇବେ। ଆମେ ବି ଯାଇଛୁ, କିଛି ବାଟ ପଳେଇଛୁ, ତାପରେ ଆଉ ଯାଇପାରିଲୁନି, ନିଜକୁ ନିଜ ଭୟଙ୍କର ହେଇଗଲା, ଆମେ ପଳେଇ ଆଇଲୁ। ଆଉ ତାପରେ ଏମିତି ସେ ତାଙ୍କର ଉଦ୍ଧାର କରିକି ମନ୍ଦିରଟି କରିଛନ୍ତି, ତାଙ୍କ ପୁଅ ନାତି ସେବା କରୁଛନ୍ତି, ବ୍ରାହ୍ମଣ ରଖିକି ସେବା କରୁଛନ୍ତି।
କ'ଣ କହିବେ ବର୍ତ୍ତମାନ ଯୋଉ ଏଠିକି ଯୋଉ ଆସୁଛନ୍ତି ଦେଖିବା ପାଇଁ, ଯୋଉ ଗୁମ୍ଫା ଦର୍ଶନ କରିବା ପାଇଁ ଆସୁଛନ୍ତି ବିଭିନ୍ନ ଜାଗାରୁ?
କିଛି ଯଦି ସରକାର ଆ ବିଷୟରେ କିଛି ଯଦି ଉପଯୁକ୍ତ କରନ୍ତେ, ଯଦି କିଛି ଗୋଟେ ହୁଅନ୍ତା, ଆର ଉଦ୍ଧାର ହେଇଯାଆନ୍ତା, ଆଉ କିଛି ଉନ୍ନତି ହୁଅନ୍ତା। ଲାଇଟ୍ଟିଏ ନାହିଁ ଏଠି, ପାଣିଟିଏ ନାହିଁ, ଏଇସବୁ ହେଇଯାଆନ୍ତା।
ଏ ପିଲାମାନେ ନାଗିକିନି ସବୁ ଯାହା ନିଜକୁ ନିଜ ଇଏ କରିକି ଯେଉଁ କେତିକି ରହିଛନ୍ତି ତାଙ୍କ ପରିବାରରେ, ସେଇମାନେ ଚଳେଇଛନ୍ତି। ଆଉ କେଉଁଥିପାଇଁ ହେଇପାରୁନି ସେ କଥା ଜାଣି ଆଉ କ'ଣ କରିବା?
ଯେହେତୁ ଆମେ ଏଠିକାର ସ୍ଥାନୀୟ ବାସିନ୍ଦା ହିସାବରେ ଆମେ କ'ଣ ମାଗିବା?
ଆମେ ବହୁତ ଚେଷ୍ଟା କରୁଛୁ କିନ୍ତୁ ହେଇପାରୁନି। ଚେଷ୍ଟା କରୁଛୁ ବହୁତ, ହେଇପାରୁନି।
ଏ ଲୋକ ସବୁ ଦେଖିବା ପାଇଁ କେମିତି ସବୁ ଆସିକି କ'ଣ କ'ଣ ଅଭିଯୋଗ କରୁଛନ୍ତି ଲୋକମାନେ?
ଅଭିଯୋଗ କରୁଛନ୍ତି, ଭଲ ଜିନିଷ ଦେଖୁଛନ୍ତି, କିନ୍ତୁ ହେଇପାରୁନି। ଆଉ
କ'ଣ କହିବେ ଆପଣ, ନିବେଦନ କ'ଣ କରିବେ ସରକାର?
ଆମେ ନିବେଦନ କରୁଛୁ, ସରକାର କିଛି ଯଦି ଆକୁ ଉନ୍ନତି କିଛି କରନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଟିକେ ଡେଭଲପମେଣ୍ଟ କରନ୍ତା, ଲାଇଟ୍ ଫାଇଟ୍ ଟିକେ କରନ୍ତା, ପାଣି ଟିକେ କରନ୍ତା, ଲୋକ ଟିକେ ଆତଯାତ ହୁଅନ୍ତେ, ଟିକେ ଭଲ ହୁଅନ୍ତା।
କହିଲେ ଏ ଯେଉଁ କ'ଣ କରୁଛନ୍ତି ଆପଣ?
ବିଜୟ ଦାସ। ମୁଁ ଏଇ ମୋ ମନ୍ଦିର, ହନୁମାନ ମନ୍ଦିର ପୂଜା କରୁଛି।
ଏଇ ଯେଉଁ ପାଖରେ ହନୁମାନ ମନ୍ଦିର ପାଖରେ ଯେଉଁ ଗୁମ୍ଫା ଅଛି, କ'ଣ ଶୁଣା କଥା ଅଛି, କ'ଣ କହିବେ?
ଆଜ୍ଞା, ସେ ଆମେ ଛୋଟବେଳୁ ଜାଣିଛୁ ଏଠି ସିଦ୍ଧ ପୁରୁଷମାନେ ରୁହନ୍ତି। ତେଣୁକରି ସେ ଆମେ ଆଉ ତ ଛୋଟ ଦିନରୁ ଦେଖିଲୁଣୁ, ଆମକୁ 40-45 ବର୍ଷ ହେଇଗଲାଣି, ଆଉ ଆମେ କିନ୍ତୁ ସିଦ୍ଧ ପୁରୁଷ କେବେ ଦେଖିନୁ। ଲୋକ କୁହନ୍ତି, ଜାଣନ୍ତି। ଏଠି ଜଣେ ବାବାଜୀ ଥିଲେ, ପରିଆ ବାବା ବୋଲି, ସେ ବାବା ଏଠି ରୁହନ୍ତି। ଆଉ ଜଣେ କହିବା କଥା କ'ଣ, ଶୁଣିବା କଥା, ସେ ଆମ ଏଇ ଜଇଁତଳ ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ଗଉଡ଼ ଘର ଥିଲା। ସେ ଗଉଡ଼ ଘରୁ ଗୋଟେ ଗାଈ ଡେଲି ଫିଟିଲା ମାନେ ସେ ଏଠିକି ପଳେଇ ଆସନ୍ତି। ଯଦି ପଳେଇ ଆସନ୍ତି, ସେ ଗାଈ ଆସିଲା ପରେ ଏଠି ଜଣେ ବାବା ତାଙ୍କର ହେଉଛି କ୍ଷୀର ଦୁହନ୍ତି। ସିଏ ଦିନେ ସେ ଗଉଡ଼ତାରେ କାଳେ ଲୁଚି ଲୁଚିକି ଆସିକି ଦେଖିବାକୁ ଆସିଲେ। ଯଦି ଆସିଲେ, ଦେଖିଦେଲେ ସେ ବାବାଙ୍କୁ କ୍ଷୀର ନେଉଥିଲେ। ସେଠୁ ବାବା ତାଙ୍କୁ ଡାକିକି କ'ଣ ଭିତରେ ନେଇକି କହିଲେ। କହିଲା ପରେ କହିଲେ, ତୁମେ କାହାକୁ କହିବନି, ଯଦି କହିବ ତୁମ ଛାତି ଫାଟିଯିବ। ସିଏ ସେଠୁ କାଳେ ଯାଇକି ଘରେ ସବୁ କିଛି କହିଲେନି, ତାଙ୍କ ସ୍ତ୍ରୀ କାଳେ ଜବରଦସ୍ତ କଲେ। କଲା ପରେ ସେ ଯେମିତି କହିଲେ, ତାପରେ ତାଙ୍କ ଛାତି ଫାଟିଗଲା। ଆଉ ତାପରେ ଇଏ ଗୁମ୍ଫା ଏଠି ଏମିତି ହେଇକି ନଥିଲା, ଖାଲି ଗୋଟେ ଗୋଲ ଗାତ ହେଇକି ଥିଲା, ଗୋଟେ ପୁଟିଆ ଗଛ ଥିଲା, ଆଉ ଗୋଟେ କି ଗଛ ଥିଲା। ତାପରେ ସେ ସୁଜୁନା ଗଛ, ସୁଜୁନା ନା, ହଁ, ସୁଜୁନା ଗଛ ଥିଲା। ମଝିରେ ଥରେ ଜଣେ କାହାକୁ ଏମିତି ସ୍ୱପ୍ନାଘାତ ହେଲା, ହେଲାଣି ଆଜି 15 ବର୍ଷ ହେଇଯିବ କି 20 ବର୍ଷ ହେଇଯିବ, ସ୍ୱପ୍ନାଘାତ ହେଲା। ସିଏ ଆସିକି ଛୋଟ ମୁହଁଟା ଥିଲା, ମୁହଁଟାକୁ କାଢ଼ିକି ବଡ଼ କଲେ, କରିକି ମାଟି ଖୋଳିଲେ। ଖୋଳିଲା ପରେ ଦୀପ ଫିପ ନେଇକି ତଥାପି 500-700 ମିଟର ପର୍ଯ୍ୟନ୍ତ ଆମେ ଯାଇଛୁ ଭିତରକୁ। ତାପରେ ଆଉ ସବୁ ଗୋଲ ଗୋଲ ସୁଡ଼ଙ୍ଗ, ସେ ସୁଡ଼ଙ୍ଗ ଗୋଟେ ପାର ହେଲା ପରେ ଫେର ଛିଡ଼ା ହେଇକି କିଛି ବାଟ ପଳେଇବ, ଫେର ସୁଡ଼ଙ୍ଗ। ତାପରେ ଆଉ ଭୟଭୀତ ହେଲା, ଅକ୍ସିଜେନ୍ ପାଇଲୁନୁ, କିଛି ବାଟ 500-700 ମିଟରରୁ ଆମେ ଫେରିଛୁ।
ତା ଭିତରେ ସବୁ କ'ଣ ଦେଖିବାକୁ ପାଇଲେ?
କିଛି ଦେଖିବାକୁ ନାହିଁ, କିଛି ନାହିଁ। ଆଉ ଆପଣଙ୍କର ଆସିବେ ଏ ଯେଉଁ ପୂର୍ଣ୍ଣମୀ ସଂକ୍ରାନ୍ତି ଖରାଳିଆ ଏକୁଟିଆ ଆସିବେ, ଏଇ ୟା ଉପରେ ଶୋଇବେ, ଭିତରୁ ଝାଞ୍ଜ ଖୋଳର ଶବ୍ଦ ଶୁଭିବ। ଆଗେ ସବୁ ଯେତେବେଳେ ଏଇଠି ଜଙ୍ଗଲ ଏରିଆ ଥିଲା, ସେତେବେଳେ ଆସିଲେ ଦେଖିବେ କଦଳୀ ଚୋପା, ନଡ଼ିଆ ଚୋପା ଉପରେ ପଡ଼ିଥିବ, କିନ୍ତୁ ଲୋକ ନଥିବେ, କାହାକୁ ଦେଖିବା ପାଇବେନି, କିନ୍ତୁ କଦଳୀ ଚୋପା ନଡ଼ିଆ ଚୋପା ପାଇବେ।
ଏ ଯେଉଁ ପାଖରେ ଯେଉଁ ହନୁମାନ ମନ୍ଦିର ଆଉ ଶୂନ୍ୟ ମନ୍ଦିର ଅଛି, ଆକୁ ନେଇ କ'ଣ କେମିତି କେବେଠୁ ହେଲାଣି ମନ୍ଦିର?
ଶୂନ୍ୟ ମନ୍ଦିର ହେଲାଣି 20 ବର୍ଷ ଭିତରେ ହେଇଯିବ।
20 ବର୍ଷ?
ହଁ, 20 ବର୍ଷ ଭିତରେ ହେଇଯିବ।
କେମିତି କ'ଣ ଏଠି ସୃଷ୍ଟି ଥିଲା ନା ପୂଜା?
ନା ନା ନା, ଫାଷ୍ଟ ନଥିଲା। ସେ ବାବା ଜଣେ ଏଠି ସେ ଦୀକ୍ଷା ନେଲେ, ଦୀକ୍ଷା ନେଇକି ଏଠୁ ଆରମ୍ଭ କଲେ ମନ୍ଦିର। ମନ୍ଦିର ଆରମ୍ଭ କରୁ କରୁ ସେ ହନୁମାନ ମନ୍ଦିର ବି ଆରମ୍ଭ କଲେ। ସେ ବାବା ତ ମରିଗଲେଣି, ବାବା ରହୁଥିଲେ, ମାତା ବି ଜଣେ ରହୁଥିଲେ। ଆଉ ସେ ମାତା ତାଙ୍କର ବର୍ତ୍ତମାନ ବୟସ ହେଲାଣି, ସେ ପୂର୍ଣ୍ଣମୀ ସଂକ୍ରାନ୍ତି ଅମାବାସ୍ୟା ବାର ନେଇକି ଆସୁଛନ୍ତି, ପୂଜା କରୁଛନ୍ତି, 2-4 ଦିନ ରହୁଛନ୍ତି, ଫେର ପଳାଉଛନ୍ତି। ଆଉ ବାବା ତ ତାଙ୍କର ଦେହାନ୍ତ ହେଇଗଲେ। ବାବାଙ୍କର ମନ୍ଦିର ସେପଟେ ହେଇଛି, ଦେହାନ୍ତ ଯେଉଁ ହେଇଥିଲେ ସେପଟେ ମନ୍ଦିର ହେଇଛି। ବାବା କରିଥିଲେ ଏଇ ହନୁମାନ ମନ୍ଦିରଟି, ହନୁମାନ ଆରମ୍ଭ କରିଥିଲେ। ବାବା ଚାଲିଗଲା ପରେ ତାଙ୍କ ପୁଅମାନେ ଏ ମନ୍ଦିରକୁ ଇଏ କରିକି ହନୁମାନ ସ୍ଥାପିତ କଲେ।
ସରକାରଙ୍କୁ କ'ଣ କହିବେ ଯେ ବର୍ତ୍ତମାନ ଭଗ୍ନ ହେଇଯାଉଛି ବା
ଭଗ୍ନ ହେଇଯାଉଛି, ୟାର ଦାୟିତ୍ୱ ଯଦି ଗଭର୍ଣ୍ଣମେଣ୍ଟ କିଛି ନେଇକି କିଛି ଗୋଟେ ଇଏ କରନ୍ତା, ମାନେ ଏଇ ଏରିଆର ଗୋଟେ ମାନେ ରୁହନ୍ତା ଜିନିଷ କ'ଣ ସିଦ୍ଧ ପୁରୁଷ ମଠ ବୋଲି ଗୋଟେ ନାଁ ରୁହନ୍ତା, କି ଗୁମ୍ଫାଟେ ଅଛି ବୋଲି ନାଁଟେ ରୁହନ୍ତା, ହନୁମାନ ମନ୍ଦିରଟେ ଅଛି NH ସାଇଡ଼୍ରେ, ବହୁତ ଲୋକ ବି ଆସନ୍ତେ, ଆସିକି ଦେଖି ଦୁଖାଇ ଯାଆନ୍ତେ, ବାହାର ଲୋକ ବି ଆସନ୍ତେ, ଆଟ୍ରାକ୍ଟିଭ୍ ହୁଅନ୍ତେ ନା। ଆଉ ଯଦି ବାଗା ହୁଅନ୍ତା କି ପଦକ୍ଷେପ ନିଅନ୍ତେ। ତେଣୁକରି ବର୍ତ୍ତମାନ କେହି ତ ଆସୁନାହାନ୍ତି। ଏଇ ଯାହା ସେ ତାଙ୍କ ନିଜ ପର୍ସନାଲିଟି ଖର୍ଚ୍ଚ କରୁଛନ୍ତି। ଏଠି ମକର ମେଳାଟେ ହେଉଛି ମକର ସଂକ୍ରାନ୍ତିରେ, ସେ ସବୁ ପର୍ସନାଲିଟି ସେ ବାବାଙ୍କ ପୁଅ ଯେଉଁ 2 ଜଣ 3 ଜଣ ସିଏ ସବୁ କରୁଛନ୍ତି। ଭଲ ଯଦି ଜାଳିବେ ଏଇ ପଦାରେ ଜଳିବ, ବୁଝିଲେ କି? ଟିକେ ମୁହଁ ସେଇ ପାହାଚ, ଦ୍ୱିତୀୟ ପାହାଚ କତିରେ ଜଳିବ, ତୃତୀୟ ପାହାଚ କତିକି ଗଲେ ଚତୁର୍ଥ ପାହାଚ ହେଲା ବେଳକୁ ଆପଣଙ୍କର ଜେନେରେଟରରୁ ଜଳୁ ବା ଟ୍ରାନ୍ସଫର୍ମରରୁ ଜଳୁ, କୁଆଡ଼ୁ କ'ଣ ଡିସକନେକ୍ସନ୍ ହେଇଯିବ, ଟୋଟାଲ ଅନ୍ଧାର ହେଇଯିବ ଚାରିଆଡ଼େ।
ମାନେ ସେଇ ପାଖାପାଖି ଏଇଠିକି ଗଲେ ନାଇଁ କି?
ଏଇ ସିଧାରେ ଜଳିବ, ଟିକେ ଭିତରକୁ ସେଇ ଯେଉଁ ଆର ଇଏ କତିକି ଗଲା ମାନେ ଟୋଟାଲ ବନ୍ଦ।
ହଁ, ହୁଁ,
ଆପଣଙ୍କର ଯେତିକ ଲାଇଟ୍ କନେକ୍ସନ୍ ପୁରା ହେଇଥିବ ସବୁ ଯାକ, ଜେନେରେଟର ହଉ ବା ଡିଜେ ହଉ ବା ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ହଉ, ଯାହାହେଲେ ଟ୍ରାନ୍ସଫର୍ମର ଗୋଟେ କିଛି ଜିନିଷ ୱିକ୍ ହେଇଯିବ, ନଚେତ ହେଉଛି ଆପଣଙ୍କର ଯେଉଁ ଆମ ଜେନେରେଟର ଖରାପ ହେଇଯିବ, ନଚେତ ଆପଣଙ୍କର ଯାହାହେଲେ ଗୋଟେ ନିଶ୍ଚିତ ହେବ। ଆଉ ପରୀକ୍ଷା କରୁଛୁ ଆମେ ମକର ସଂକ୍ରାନ୍ତି କ'ଣ ପାଇଁ କହିଲେ, ସେ ଯେଉଁ ଆସିଥିଲା ଡେକୋରେସନ୍ ବାଲା, ତାକୁ ଆମେ କହିଲୁ ଟିକେ ଭିତରକୁ ବଲ୍ଟା ଦେ।
କ'ଣ ନିଜେ କେବେ ପରୀକ୍ଷା ଅନୁମାନ? ହୁଁ,
ସେ କହିଲା ନନା ଜଳିବନି। ମୁଁ କହିଲି ହଁ ଜଳିବ, ତୁ କିଏ କହିଲା ଜଳିବନି, ଲୋକ ଯିବା ଆସିବା କରିବେ। ସେ ବଲ୍ ଟିକେ ତାର ଟିକେ ଟାଣି ସେଇ ଯେଉଁ ତଳକୁ ଦେଇଦେଲା।
ହୁଁ,
ଦେଇଦେଲା ପରେ ଟୋଟାଲ ଅନ୍ଧାର ହେଲା, ତା ଫ୍ୟୁଜ୍ ଉଡ଼ିଗଲା, ତା ଜେନେରେଟର 10 ମିନିଟ୍ ଖରାପ ହେଇଗଲା।
କ'ଣ ହେଲା ବୋଲି କିଛି ଜାଣିପାରିଲାନି। ଫେର ବାହାର କରିକି ଅଣାଗଲା ବଲ୍ଟା, ତାପରେ ଫେର ଜେନେରେଟର ଷ୍ଟାର୍ଟ ହେଲା, ଜଳିଲା।